ଦେଖିବା ଚାଲ ଆମର କ'ଣ କରୁଛନ୍ତି। ବାପୁ ଏଠି କାଠ ଚିରୁଛନ୍ତି। ରାଜା, କାଠ ଚିରିଲଣି ନା? କେତେ କାଠ ଚିରିଛ? ଦେଖ, ରାଜା ଏତିକି କାଠ ଚିରି ଦେଲାଣି। ଇଏ ଖାଲି ଖାଇବ, ତା ହଂସ ଦେଖ। ଇସ୍, ଆମର ଗଛ ଲଗା ହଉଛି। ବାପା ଏଠି ଜାଲ ଘେରୁଛନ୍ତି। ଦେଖ, ବାପା 200 ଟଙ୍କା ନେଇ ଜାଲ, ମିଛରେ ଆମ କତିରେ କହୁଛନ୍ତି 1000 ଟଙ୍କା ନେଇଛି ଜାଲ। ଏଇ ଜାଲଟା କୁହନ୍ତି 200, 1000 ଟଙ୍କା ନେଇଥିବ, କହୁଛନ୍ତି 1000 ଟଙ୍କା ନେଇଛି ଜାଲ 200 ଟଙ୍କାକୁ। ବୋଉ ବି ଗଛ ଲଗାଉଛନ୍ତି। ବୋଉ, ସେ କି ଗଛ?
ଆଳୁ ପୋତା ହଉଛି, ଆଳୁ ଗଛ।
ବୋଉ ଆଳୁ ଗଛ ଲଗେଇଛନ୍ତି। ମୁଁ ଆଜି ସକାଳେ ଆସିକି ଫୁଲକୋବି, ଉଲକୋବି, ବନ୍ଧାକୋବି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏଠି ପାଳଙ୍ଗ ଶାଗ, ଧଣିଆ ସବୁ ରଙ୍ଗ ପକେଇକି ଗଲିଣି। ଖତ ଶାଗ ଦେଖ, ଆମର ଢେର ସାରା ଗଛ ଲଗେଇଛୁ। ଆପଣମାନେ ଯେବି ପନିପରିବା ନେବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆସନ୍ତୁ।
ଫଟେଇ ଦେଇଛି ଅଧେ ଜଣ ମାରିଦବୁ ଫାଟିଯିବ।
ମୁଁ ଟିକେ କାଟିକି ପଳେଇନି, କିନ୍ତୁ ଆମ ମିନୁ କାଟିଲାଣି ପରିବା। ମୁଁ ଯାଇଥିଲି ଆମ ଗଛ ଦେଖିବାକୁ। ଆମ ମିନୁ ସବୁ କାଟି ସାରିଲାଣି। ଏବେ ଆମେ ରାନ୍ଧିମୁ, ମସଲା ବାଟିମୁ। ଆଜି ମୁଁ କଞ୍ଚା ଲଙ୍କା ଆଣିଛି, ଅଦା, ରସୁଣ, କଳା ଜିରା, ରସୁଣ, କଞ୍ଚା ଲଙ୍କା ଆଜି ଆଣିଛି, ଜିରା ଆଉ କଳା ସୋରିଷ। ପ୍ରଥମେ ଟିକେ ଛେଚିଦେବା।
ସାଙ୍ଗସାଥି ହେଇକି ଯାଉଛନ୍ତି।
ଆମ ଜଟି ଜଟି। ପ୍ରଥମେ ତେଲ ପକାଉଛି। ତେଲ ଗରମ ହେଇଗଲାଣି। ମୁଁ ଫୁଲକୋବି କାଟି ଦେଇଥିଲି, ମୋ ମିନୁ କାଟିଥିଲା, ପକାଉଛି। ମୁଁ ଫୁଲକୋବି ଆଗରେ ଟିକେ ଫ୍ରାଏ କରିଦେବା। ଗୁଣ୍ଡ ପବନ ଦେଉଛି, ଧୂଆଁ ହେଉଛି, ଟିକେ ଡାଙ୍ଗେଇ ଦେବା। ଏବେ ବାହାର କରିଦେବା। ତେଲ ପକାଉଛି। ହେଲାଣି। ମୁଁ ଏବେ ପିଆଜ ପକାଉଛି। ପିଆଜ ପକାଇଦେଲେ କଡ଼ି ପତ୍ର ଦୁଇଟା ପକାଇବା। ପିଆଜ ହେଇଗଲାଣି, ଦେଖ। ମୁଁ ଟମାଟୋ ନେଉଛି। ଟମାଟୋ ଅଧା ସିଝା ହେବାକୁ ଦେବା। ଅଧା ସିଝା ଦେଲେ ଟମାଟୋ ହେଇଗଲାଣି। ମୁଁ ଏବେ ମସଲା ପକାଉଛି, ଗୋଟା ମସଲା। ଦେଖ, ଏବେ ବାହାର କରିଦେଉଛି ମୁଁ। ବାହାର କରିଦେଲେ ଅଳ୍ପ କିଛି ତେଲ ପକାଉଛି। ତ କାଟିକି ରଖିଛି ବାଇଗଣ, ବଡ଼ି, ଆଳୁ ପକାଇବି। ଦେବା, ଲାଗିଯିବ। ହଳଦୀ ଗୁଣ୍ଡ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଡାଙ୍ଗେଇ ଦେବା।
ମୁଁ ଫୁଲକୋବି ଭାଜି ରଖିଥିଲି, ପକଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ମୁଁ ମାଛ ପକେଇବି। କାଲି ମାଛ ଅଣା ହେଇଥିଲା, ମୁଁ ଭାଜିକି ରଖିଦେଇଥିଲି। କାଲି ବାର ନଥିଲା, ଆମେ ଖାଇବୁନୁ, ଘରେ ବି କେହି ଖାଇବେନି ବୋଲି ଭାଜିକି ରଖା ହେଇଥିଲା। ମୁଁ ଆଜି ସେଇଆକୁ ରାନ୍ଧିବି। ଭଲ ଭାବରେ ଡାଙ୍ଗେଇ ଦେବା ଚିଙ୍ଗୁଡ଼ି ମାଛ। ଏବେ ମୁଁ ମସଲା କଷିକି ରଖିଥିଲି, ବାହାର କରିଥିଲି। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ଦେଖିବା ଆଳୁ ସିଝି ଆସିଲାଣି, କୋବି ବି ସିଝିଗଲାଣି, ବାଇଗଣ ବି ସିଝିଗଲାଣି। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ। ଏବେ ଓହ୍ଲେଇ ବସେଇବା। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗର ବସେଇବା, ଖାଇବାକୁ ଯିବା। ବାପା ବୋଉ ଗାଧେଇଲେଣି, ଏବେ ଖାଇବାକୁ ଯିବା।